ଏ ଭିଡ଼ିଓଟା ବେସିକାଲି ସେଇମାନଙ୍କ ପାଇଁ ଯେଉଁମାନେ ବାର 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 ମୋତେ ଗୋଟାଏ କୋଶ୍ଚିନ୍ ପଚାରନ୍ତି କି ଲାଇକ୍ ହେଲେ କ'ଣ ହେବ। ଆଉ ଏ ଭିଡ଼ିଓଟା ସେଇମାନଙ୍କ ପାଇଁ ଯେଉଁମାନେ ବାର ବାର ମୋତେ କହି ଆସୁଛନ୍ତି କି ଲାଇକ୍ ନେଇକି କ'ଣ ତୁମେ ଭାଜିକି ଖାଇବ। ତ ତୁମମାନଙ୍କ ପାଇଁ ଏ ଭିଡ଼ିଓ ଧ୍ୟାନ ସେ ଦେଖ। ତୁମେମାନେ ଜାଣିଛ ଇଏ ଲାଇକ୍ ଆସିଲେ କ'ଣ ହୁଏ? ଲାଇକ୍ ଆସିଲେ କି ଲାଇକ୍ କି ନେଇକି ଭାଜିକି ଖାଆନ୍ତିନି। ଯେତେବେଳେ ତୁମର 1000 2000 ଲାଇକ୍ ଆସିବ, ଗୋଟେ କଥା ମନେ ରଖିଥା, ସେତେବେଳେ ତୁମ ପାଖକୁ ସ୍ପନ୍ସରସିପ୍ ଆସିବ। ଯେତେବେଳେ ସ୍ପନ୍ସରସିପ୍ ଆସିବ, ସେତେବେଳେ ତୁମକୁ ପଇସା ମିଳିବ, ଆଉ ସେଇ ପଇସାରେ ତୁମେ ବହୁତ କିଛି ଜିନିଷ ଘରେ ଭାଜିକି ଖାଇପାରିବ। ତ କେତେ ପଇସା ମିଳେ ୟାର, ବିଲିଭ୍ କରିବନି। ଆମ ଓଡ଼ିଶାର କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି ଯେଉଁମାନେ କି ପର୍ ଷ୍ଟୋରି 3000 ଟଙ୍କା ନେଉଛନ୍ତି। ଷ୍ଟୋରି ପକାଇବା ପାଇଁ 3000 ଟଙ୍କା। ଆଉ ଯେତେବେଳେ ପୋଷ୍ଟ କରୁଛନ୍ତି, ଗୋଟେ କୌଣସି ଜିନିଷର ଆଡ଼ଭର୍ଟାଇଜମେଣ୍ଟ କରିକି ପୋଷ୍ଟ କରୁଛନ୍ତି, କୌଣସି ଗୀତର ବି ପ୍ରମୋସନ୍ କରୁଛନ୍ତି, 6000 ଟଙ୍କା ନେଉଛନ୍ତି। ଆଉ ଆପଣମାନେ ଆଉ ଗୋଟେ କଥା ଜାଣିଥିବେ, ଯେଉଁ ମୋଜ୍ ପ୍ଲାଟଫର୍ମରୁ ଏମିତି ବି ବହୁତ ସାରା ପିଲା ଅଛନ୍ତି, ମୁଁ ଜାଣିଛି, ନାଁ ମେନସନ୍ କରିବିନି, ଏମିତି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି ମନ୍ଥଲି 30,000 ଟଙ୍କା ଇନକମ୍ କରୁଛନ୍ତି। ମୋଜ୍ ତାଙ୍କୁ 30,000 ଟଙ୍କା ଦେଉଛି। ତ ଲାଇକ୍ ନେଇକି କେହି ଭାଜିକି ଖାଆନ୍ତିନି। ଲାଇକ୍ ଆସିଲା ପରେ ତରକାରୀ ଖାଆନ୍ତି, ରେଷ୍ଟୁରାଣ୍ଟକୁ ଯାଆନ୍ତି, ବହୁତ ବଡ଼ ବଡ଼ ଜାଗାକୁ ଯାଇକି ବୁଲନ୍ତି, ଆଉ ବହୁତ ବଡ଼ ବଡ଼ ଜାଗାରେ ଆହୁରି ବଢ଼ିଆ ରିଲ୍ସ ବନାନ୍ତି, ଆଉ ଆହୁରି ବହୁତ ଉପରକୁ ଯାଆନ୍ତି। ଏଇଟା ପୁରୁଣା ଜମାନା ଥିଲା ଯେତେବେଳେ ଟିକଟକରେ କେହି ପଚାରୁନଥିଲେ, ପଇସା ମିଳୁନଥିଲା, ଖାଲି ଘରୁ ଖାଇ ଘୋଡ଼ା ଆଗରେ ଡେଇଁଲା ଭଳିଆ ହେଉଥିଲା। କିନ୍ତୁ ଏବେ ଭାଇ ଟ୍ରେଣ୍ଡ ଚେଞ୍ଜ ହେଇଯାଇଛି। ଯଦି କୌଣସି ବି ଆଲବମ୍ ବାହାରୁଛି, ମ୍ୟୁଜିକ୍ ଭିଡ଼ିଓ ବାହାରୁଛି, ସେ ପ୍ରଥମେ ବଡ଼ ବଡ଼ ୟୁଜର୍ ଯେତିକି ଅଛନ୍ତି ସମସ୍ତଙ୍କୁ ପଇସା ଦେଇକି ପ୍ରମୋଟ୍ କରୁଛନ୍ତି। ତ କାଲିକା ଡେଟ୍ରେ ତୁମେ ବି ଗୋଟେ ବଡ଼ ୟୁଜର୍ ହେଇପାରିବ। ତ ଆଜିଠୁ କାହିଁକି ଟ୍ରାଏ ନ କରିବ ଯେ? ଯଦି ତୁମକୁ ଲାଗୁଛି କି ମୋର ଏଇ ଭିଡ଼ିଓଟା ତୁମ ମାଇଣ୍ଡ ଉପରେ ଟିକିଏ କିଛି ଛାପ ଛାଡ଼ିଛି, ତାହେଲେ ତଳେ କମେଣ୍ଟ ସେକ୍ସନ୍ କରି ଲେଖ, ଏଇଟା ହେଉଛି ରିଆଲିଟି, ଯେଉଁ ଜିନିଷଟା କି ତୁମମାନଙ୍କୁ ବଡ଼ ବଡ଼ ୟୁଜର୍ ମାନେ କହିଦେଇଛନ୍ତି ଲାଇକ୍ ମିଳିଲେ କ'ଣ ହେବ ୟାର, କିନ୍ତୁ ଇନକମ୍ ତ ସେମାନେ ହିଁ କରୁଛନ୍ତି, ତୁମେ କ'ଣ ପାଉଛ? ତୁମେ ବାସ୍ ତାଙ୍କୁ ଲାଇକ୍ ଦେଉଛ। କେହି ତୁମ ବିଷୟରେ ଭାବିବନି। ଯଦି ତୁମେ ତୁମ ବିଷୟରେ ଭାବିବନି ନା, କେହି ତୁମ ବିଷୟରେ ଭାବିବେନି। ତ ଏବେ ଭାଇ ଟାଇମ୍ ଅଛି, ତମେ ତମ ବିଷୟରେ ଭାବ ଆଉ ତମେ ବହୁତ ଉପରକୁ ଯାଅ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।